73ତମ ସମ୍ବିଧାନ ସଂଶୋଧନ ପରେ ପଞ୍ଚାୟତ ଅନୁଷ୍ଠାନଗୁଡ଼ିକୁ ମିଳିଥିଲା ଅଖଣ୍ଡ କ୍ଷମତା। ପଞ୍ଚାୟତର କାର୍ଯ୍ୟଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଗଲା, ବାଧ୍ୟତାମୂଳକ କାର୍ଯ୍ୟ, ଦ୍ୱିତୀୟଟି ଇଚ୍ଛାମୂଳକ ବା ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ ଭିତରେ ସର୍ବସାଧାରଣଙ୍କ ରାସ୍ତା ନିର୍ମାଣ, ମରାମତି ଓ ରକ୍ଷଣାବେକ୍ଷଣ, ରାସ୍ତାଘାଟ, ସର୍ବସାଧାରଣ ସ୍ଥାନମାନଙ୍କରେ ଆଲୋକୀକରଣ ବ୍ୟବସ୍ଥା, ଜଳ ଯୋଗାଣ ବ୍ୟବସ୍ଥା। ଉପରୋକ୍ତ ସମସ୍ତ ଶବ୍ଦଗୁଡ଼ିକ ପୋଥିଗତ ବିଦ୍ୟା। ବାସ୍ତବ କ୍ଷେତ୍ରରେ ପଞ୍ଚାୟତକୁ, ଏପରିକି ସରପଞ୍ଚମାନଙ୍କୁ ଅନେକ କ୍ଷମତା ମିଳିଥିଲେ ବି ତାହା ଜନସାଧାରଣଙ୍କ ପାଖରେ ଆଜି ବି ଅପହଞ୍ଚ। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ପ୍ରତିନିବେଦନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତର ବଡ଼ରଡ଼ଙ୍ଗ ବିଲସାହିରୁ ତୁଣ୍ଡି ରାସ୍ତାଟି ଜରାଜୀର୍ଣ୍ଣ। ଉକ୍ତ ରାସ୍ତା ଉପରେ 20ରୁ ଉର୍ଦ୍ଧ୍ୱ ପରିବାର ନିର୍ଭରଶୀଳ, ଅର୍ଥାତ୍ ପ୍ରତ୍ୟେକ ଦିନ ଯାତାୟାତ ପାଇଁ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି। ନେତାଙ୍କ ଶ୍ରୀପଦ କେବଳ ନିର୍ବାଚନ ଋତୁରେ ପଡ଼େ। ନିର୍ବାଚନ ବୈତରଣୀ ପାର ହୋଇଗଲା ପରେ ପ୍ରତିଶ୍ରୁତି ପ୍ରତାରଣାରେ ରୂପାନ୍ତରିତ ହୋଇଯାଏ। ବହୁବାର ସରପଞ୍ଚ ଏପରିକି ଶୀର୍ଷ ନେତୃତ୍ୱଙ୍କୁ କହିଲା ପରେ ବି ଆମ୍ଭମାନଙ୍କ ପାଇଁ ହୋଇପାରିଲା ନାହିଁ ଏକ ସବୁଦିନିଆ ସଡ଼କ। କାହିଁକି ସବୁଦିନିଆ ସଡ଼କଟିଏ ବଡ଼ରଙ୍ଗ ବିଲସାହିରୁ ତୁଣ୍ଡିକୁ ହୋଇପାରିଲା ନାହିଁ, ଏ ପ୍ରଶ୍ନ ବଡ଼ଗାଁ ସରପଞ୍ଚ ନିହାରିକା ବିଶ୍ୱାଳଙ୍କୁ ଟେଲିଫୋନ ମାଧ୍ୟମରେ ପଚାରିଥିଲୁ। ସରପଞ୍ଚଙ୍କ ଠାରୁ ଟେଲିଫୋନ ନେଇଯାଇ ସରପଞ୍ଚଙ୍କ ସ୍ୱାମୀ ଅର୍ଥାତ୍ ନିଜକୁ ସରପଞ୍ଚ ପ୍ରତିନିଧି କହୁଥିବା ନବୀନ ବିଶ୍ୱାଳ କଣ କହୁଛନ୍ତି ଶୁଣନ୍ତୁ।
ମାନେ କରୁଣୁ କଣ ଆମର ଇଏ?
ସେ NRGS କାମ ସେଠି ହବା କଥା, ବୁଝିଲେ କି?
ଆଚ୍ଛା।
ସେ NRGS ତାଙ୍କର 5 ଲକ୍ଷ ଟଙ୍କା ସେଠି ସାଙ୍କସନ ହେଇଛି ମାଟି କାମ ପାଇଁ, ମାଟି ଆଉ ମହରମ ବାଲି ପାଇଁ।
ଆଚ୍ଛା।
ସେ ତାକୁ ଆଉ କରିପାରିଲେନି, ଟିକେ ଅସୁବିଧା ଯୋଗୁଁ କରିପାରିଲେନି। କଣ ସେ ତ କହିହବନି ଫୋନରେ, ସବୁ ଜିନିଷ ଦେଖାହେଲେ କହିବି।
ଆଚ୍ଛା।
ଏଇ ନଭେମ୍ବର ଡିସେମ୍ବରରେ ସେଇଟା ଫାଇନାଲ ହେଇଯିବ। ନାଇଁ ନାଇଁ, ସେ କହିବା ବୋଲି ସେ ମୁଁ ସମସ୍ତଙ୍କୁ ଭେଟିଛି ତାଙ୍କର ଲୋକଙ୍କୁ, ଯେ ଆମେ ଯିଏ ପାଉଛି ସେ କରୁ, କିଛି ଅସୁବିଧା ନାହିଁ। ତାପରେ ମୁଁ ତାଙ୍କୁ ଯୋଉ ବ୍ୟବସ୍ଥା କରି କହିଲି NRGS ରେ ଆମର ଯୋଉ କାମ ମୁଣ୍ଡରେ କାମ କରିବା ପାଇଁ, ତାଙ୍କୁ ସେଠି ବି ସବୁ ପ୍ରପୋଜାଲ ଦେଲି। ମୁଁ କହିଲି ତମେ ଗୋଟେ କଥା କର, ଯଦି କିଏ ନ କରୁଛନ୍ତି ତମେ ସବୁ ଜବ୍ କାର୍ଡ ଯାହାର ଅଛି ତମେ ନିଜେ ନିଜେ କର। ନା ଆମେ କଣ ଏ ଖରାରେ କାମ କରିପାରିବୁ, ଜବ୍ କାର୍ଡରେ ହେଲା ବୋଲି ଆମେ କଣ ମୁଣ୍ଡରେ କାମ କରିପାରିବୁ ଟୋକେଇରେ ବୋହିକି? ମୁଁ କହିଲି ଆଉ ତ ସେ ମେସିନରେ କାମ କରେଇ ଦେବେନି, ସେ କେଞ୍ଚିବ ଇଏ କେଞ୍ଚିବ, ତେଣୁକରି ମୁଣ୍ଡରେ ତ କାମ ତମେ କରିବନି, ପୁଣି କାମ ହବ କେମିତି? ସେ କଥା ବି ମୁଁ ତାଙ୍କୁ ଜଣେଇଛି। ମନା କଲେ ତ ଟୋଟାଲି ସବୁ ଯାହା ମାଟି କାମ କରିବ NRGS କରିବ ବୋଲି ପ୍ରୋଜେକ୍ଟ ଦେଲେ, ଆଉ ମନା କଲେ ଆମ ଆକ୍ସନ ପ୍ଲାନ୍ ହେଇପାରିଲାନି ମାଟି କାମ କିଛି। ତ ଆମେ ତ ମନା କଲେ ଟୋଟାଲି ମାଟି କାମ ନାହିଁ, ରାସ୍ତା ନାହିଁ, ଆମ ସବୁ ଖାଲି ବ୍ଲକରେ ବୁଡ଼ ହୁଅନ୍ତି, ଆମେ କଣ କରିବୁ? ହଁ ନିଶ୍ଚିନ୍ତ ସେଇଟା ତ ହବା କଥା, କିନ୍ତୁ ଭିତର କଥା ତ ଆପଣ ଜାଣିଥିବେ ସବୁ ଜିନିଷ କଣ ହେଇଛି, ଆପଣ ବି ନିଜେ ଜାଣିଥିବେ। ସେଥିରେ ଆମେ କହିବାକୁ ବି ଚାହୁଁନୁ, ସେ ଜିନିଷ ଖୋଲିବାକୁ ବି ଚାହୁଁନୁ, ଆପଣ ସେଟା ସବୁ ଜିନିଷ ଭଲକି ଜାଣିଥିବେ। ହଁ ହଁ, ସେ ସେଠି ଅସୁବିଧା, ଭାରି ଅସୁବିଧା ସେ ଚଳିନା, ଆମେ ବି ନିଜେ ଅନୁଭବୀ। ଆମେ ସେଠି ବର୍ଷା ଦିନେ ଆମେ ବି ନିଜେ ଯାଇପାରିବୁନି, ଆଉ ସେମାନେ ଚଳିବେ କେମିତି? କଣ କରିବା, ଦୀପ ତଳ ଅନ୍ଧାର ହେଇକି ଆଉ କଣ କରାଯିବ? କଣ କରିବା, ଦୀପ ତଳ ଅନ୍ଧାର ହେଇକି ଆଉ କଣ କରାଯିବ? କଣ କରିବା, ଦୀପ ତଳ ଅନ୍ଧାର ହେଇକି ଆଉ କଣ କରାଯିବ?
Bureau report, Aadhaar news Odia.